କୋରୋନାକୁ ହରାଇଲା ୫ ମାସର ଶିଶୁକନ୍ୟା। ମହକ ଟିଭିର ମହାପ୍ରଭାବ ଆଜି ବଲାଙ୍ଗୀରରୁ ଆସିଛି ଖୁସିର ଖବର। କୋରୋନାକୁ ହରାଇଛି ୫ ମାସର ଶିଶୁକନ୍ୟା। ବଲାଙ୍ଗୀର ସହର ଜଗନ୍ନାଥପଡ଼ାରେ ରହୁଥିବା ଶିକ୍ଷକ ସୁରେଶ ବାରିକ ଏବଂ ତାଙ୍କ ଧର୍ମପତ୍ନୀ କରୋନାରେ ଆକ୍ରାନ୍ତ ହୋଇଥିଲେ। ଦୁଇ ଜଣ ସୁସ୍ଥ ହେବା ବେଳକୁ ଗତ ମେ ୧୯ ତାରିଖରେ ସୁରେଶଙ୍କର ୫ ମାସର ଝିଅ ତିତିଲି ବାରିକ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ତିତିଲିର ଜ୍ୱର ହେଲା ଯେ ଆଉ ଛାଡ଼ିବାର ନାଁ ନେଉନଥିଲା। ସ୍ଥାନୀୟ ସ୍ୱାସ୍ଥ୍ୟକର୍ମୀଙ୍କ ପରାମର୍ଶରେ ବାପା ସୁରେଶ ଝିଅର ଚିକିତ୍ସା ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ନେଇଥିଲେ। କିନ୍ତୁ ସେଠାରେ କରୋନା ଆକ୍ରାନ୍ତ ଶିଶୁଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା ନଥିବା କହି ୨ ଦିନରୁ ଫେରାଇ ଦେଇଥିଲେ ଡାକ୍ତର। ଏନେଇ ଜିଲ୍ଲାପାଳଙ୍କର ମତାମତ ନେଇ ଖବର ପ୍ରସାରଣ କରିଥିଲା ମହକ ଟିଭି। ତାପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଶିଶୁକନ୍ୟାକୁ ବଲାଙ୍ଗୀର ବିବିଏମ୍ସିଏଚ୍ ହସ୍ପିଟାଲରେ ଚିକିତ୍ସା ଯୋଗାଇ ଦିଆଯାଇଥିଲା। ଡାକ୍ତରଙ୍କ ପରାମର୍ଶ କ୍ରମେ ଶିଶୁକନ୍ୟାକୁ ଘରେ ରହି ଚିକିତ୍ସା ବ୍ୟବସ୍ଥା କରାଯାଇଥିଲା। ମେଡିକାଲ ଟିମ୍ର ଉଦ୍ୟମ ଏବଂ ଛୋଟ ଝିଅର ବାପା ମାଙ୍କର ସେବା ଯୋଗୁଁ କରୋନାକୁ ହରାଇଲା ତିତିଲି। ଆଜି ସ୍ୱାସ୍ଥ୍ୟ ବିଭାଗର ଟିମ୍ ଛୋଟ ଝିଅର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ତାକୁ ସୁସ୍ଥ ଘୋଷଣା କରିଥିଲେ। ୫ ମାସର ଶିଶୁକନ୍ୟା ତିତିଲି କରୋନାକୁ ହରାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି।
ସାର୍, ମୋ ନାଁ ବିପିନ ବିହାରୀ ବାରିକ। ମୁଇଁ ତିତଲିର ବଡ଼ ବାପା। ଖୁସି ଲାଗବାଟା ତ ବହୁତ ଖୁସି ଲାଗୁଛେ ସାର୍। ଆମର୍ ଘର ସମସ୍ତେ ପଜିଟିଭ୍ ଥିଲେ, ତାପରେ ବି ମୁଇଁ ସେତେ ପେସେନ୍ସରେ କାମ କରୁଥିଲି। କିନ୍ତୁ ଯେତେବେଳେ ଛୁଆକେ ହେଇଗଲା, ମୁଁ ଟିକେ ନର୍ଭସନେସ୍ ରହୁଥିଲି। ଫେର୍ ବି ଛୁଆର୍ ଲାଗି ଆମେ ବହୁତ ଚେଷ୍ଟା କଲୁ। ମାନେ ମେଡ଼ିକାଲକେ ଯେଉଁ ଦୌଡ଼ି ଦୌଡ଼ି ଡକ୍ଟରମାନେ ଆଜ୍ଞାମାନେ ବି ବହୁତ ଆମକୁ ହେଲ୍ପ କଲେ, ଛୁଆର ଭଲ ଟ୍ରିଟମେଣ୍ଟ କଲେ, ବିଶେଷ କରି ବିଜୟ ମେହେର ସାର୍। ଆଉ ବର୍ତ୍ତମାନ ଛୁଆ ଭଲ ସ୍ଥିତିରେ ଅଛି, ତାର ଟେମ୍ପରେଚର୍ ବି ଠିକ୍ ଅଛି, ଅକ୍ସିଜେନ୍ ଲେଭେଲ୍ ବି ଠିକ୍ ଅଛି ପୁରା। ବସିବେ ବେଶୀ ଧନ୍ୟବାଦ ଦେବେ ତମେ ଆମର ରିପୋର୍ଟର ଆଜ୍ଞାମାନଙ୍କୁ, ଯେଉଁମାନେ କି ଆମର ଛୁଆର ନ୍ୟୁଜ୍ଟା କଭର୍ କଲେ, ଯାହାଫଳରେ ଟ୍ରିଟମେଣ୍ଟ ବହୁତ ଜଲ୍ଦି ହେଇପାରିଲା।
ମୁଁ ସସ୍ମିତା ଶତପଥୀ, ହେଲ୍ଥ ୱାର୍କର ଫିମେଲ୍, ଆଦର୍ଶପଡ଼ା ସବ୍ ସେଣ୍ଟରରେ। ଆଉ ଏଠି ଏ ଛୁଆର ଯେତେବେଳେ ପଜିଟିଭ୍ ବାହାରିଥିଲା, ସମସ୍ତେ ଆମ RRT team ଆସିକି ଚେକଅପ୍ କରିଥିଲେ। କଲେକ୍ଟରଙ୍କର କହିବା ଅନୁଯାୟୀ ଆମର ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ମଧ୍ୟ ଟ୍ରିଟମେଣ୍ଟ କରିଥିଲେ, ଯାହାଦ୍ୱାରା ଏବେ ଛୁଆଟା ଭଲ ଅଛି। ଆଉ ଆମେ ଛୁଆଟା ଭଲ ହେଲା ପରେ ପୁଣି ଥରେ ସମସ୍ତେ RRT team, ଆମର ସୁପରଭାଇଜର ଦେବେଶ ରାଉତଙ୍କ ତତ୍ତ୍ୱାବଧାନରେ ଆମେ ସମସ୍ତେ ଆସିଛୁ ଯେ ଛୁଆ କେମିତି ଅଛି ବୋଲି କେବେ ଦେଖିଲୁ, ଛୁଆଟା ଭଲ ଅଛି। ଆଉ ସେଥିପାଇଁ ତାଙ୍କ ଘର ଲୋକଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ସେମାନେ ହାରାସ ନ ହେଇକି ତା ଟ୍ରିଟମେଣ୍ଟ କରିଛନ୍ତି, ଧୈର୍ଯ୍ୟ ଧରିକି ରହିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।